ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ସ୍ୱାଭାବିକ ହେଲା ଗୃହ। ପ୍ରଶ୍ନକାଳରେ ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସୂଚନା ଦେଇ କହିଲେ, ରାଜ୍ୟରେ ଖାଲି ପଡ଼ିଛି 1600 ବିଜ୍ଞାନ ଶିକ୍ଷକ ପଦବୀ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍ଭି ରମନା। କେନ୍ଦ୍ର ସରକାରଙ୍କୁ ନାମ ସୁପାରିଶ କଲେ ଜଷ୍ଟିସ୍ ଏସ୍.ଏ. ବୋବଡେ। ଆଇନଜୀବୀ ଭାବରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ କାର୍ଯ୍ୟ ଆରମ୍ଭ କରିଥିଲେ N V Ramana. Talcher thermal power station ସମ୍ପ୍ରସାରଣ ପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟେଜ୍ 3 ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ ଏନ୍ଟିପିସିକୁ ନିର୍ଦ୍ଦେଶ ଦେବା ଲାଗି କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ହୋଟେଲରୁ ଜବତ ହେଲା ଯୁବକଙ୍କ ମୃତଦେହ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସେପଟେ ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ଜବତ ଘଟଣାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା ସ୍କେଚ୍ ପୋଷ୍ଟର। ପୁଣି କାୟା ମେଲାଉଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 47,000ରୁ ଅଧିକ ନୂଆ ସଂକ୍ରମିତ। ସେପଟେ ରାଜ୍ୟରେ ପୁଣି କଡ଼ାକଡ଼ି କଟକଣା, ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଗୃହ ସ୍ୱାଭାବିକ ଥିବାବେଳେ ଗୃହରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ରାଜ୍ୟରେ 1600 ବିଜ୍ଞାନ ପଦବୀ ଖାଲି ପଡ଼ିଛି। ସ୍କୁଲମାନଙ୍କରେ ବିଜ୍ଞାନାଗାର ଖୋଲିବା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଜରିଆରେ 2015-16ରୁ 2018-19 ମଧ୍ୟରେ ବିଜ୍ଞାନ ଘର ନିର୍ମାଣ ପାଇଁ 520 କୋଟି ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ସେ ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି, ବିଜ୍ଞାନ ଉପକରଣ ପାଇଁ 351 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ 2562 ହାଇସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଇଛି। ମୋ ସ୍କୁଲ ଯୋଜନାରେ 429ଟି ବିଜ୍ଞାନାଗାର ନିର୍ମାଣ କରିବାକୁ ଯୋଜନା ରହିଥିବା କହିଛନ୍ତି ସମୀର ରଞ୍ଜନ ଦାଶ। 100ଟି ଆଦର୍ଶ ବିଦ୍ୟାଳୟରେ ବିଜ୍ଞାନାଗାର ରହିଛି। ସିଏସ୍ଆର୍ ଫଣ୍ଡରେ 819 ସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଉଛି। ପୋଷ୍ୟ ସ୍କୁଲ ଜରିଆରେ 100ଟି ଉତ୍କର୍ଷ ବିଦ୍ୟାଳୟରେ ବିଜ୍ଞାନାଗାର ପ୍ରତିଷ୍ଠା କରାଯାଉଥିବା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆସନ୍ତା ଏପ୍ରିଲ 23 ତାରିଖରେ ଅବସର ଗ୍ରହଣ କରିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେ। ଏହି ପରିପ୍ରେକ୍ଷୀରେ ଉତ୍ତରାଧିକାରୀ ଭାବରେ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଲାଗି ଜଷ୍ଟିସ୍ ବୋବଡେ କେନ୍ଦ୍ର ସରକାରଙ୍କୁ ଜଷ୍ଟିସ୍ ଏନ୍.ଭି. ରମନାଙ୍କ ନାଁ ସୁପାରିଶ କରିଛନ୍ତି। ଏପ୍ରିଲ 23ରେ ଜଷ୍ଟିସ୍ ଏସ୍.ଏ. ବୋବଡେ ଅବସର ନେଉଥିବାରୁ ଜଷ୍ଟିସ୍ ଏନ୍.ଭି. ରମନା ଏପ୍ରିଲ 24ରେ ଦାୟିତ୍ୱ ଗ୍ରହଣ କରିବେ। ବୋବଡେଙ୍କ ପରେ ବିଚାରପତି ଏନ୍.ଭି. ରମନା ହେଉଛନ୍ତି ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି। 1957 ଅଗଷ୍ଟ 27ରେ ଜନ୍ମିତ ବିଚାରପତି ରମନା 2022 ଅଗଷ୍ଟ 26 ପର୍ଯ୍ୟନ୍ତ ଦେଶର ପ୍ରଧାନ ବିଚାରପତି ରହିବେ। ଜଷ୍ଟିସ୍ ରମନା 2014 ଫେବୃଆରୀ 7ରେ ନିଯୁକ୍ତି ପାଇଥିବା ବେଳେ 2022 ଅଗଷ୍ଟ 26ରେ ତାଙ୍କ କାର୍ଯ୍ୟକାଳ ସରିବ। 1983 ମସିହା ଫେବୃଆରୀ ମାସରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଆଇନଜୀବୀ ଭାବରେ ଜଷ୍ଟିସ୍ ରମନା କାର୍ଯ୍ୟ ଆରମ୍ଭ କରିଥିଲେ। ତାଳଚେର ଥର୍ମାଲ ପାୱାର ଷ୍ଟେସନର ସମ୍ପ୍ରସାରଣ ନେଇ କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୀଘ୍ର ଏନ୍ଟିପିସି ଷ୍ଟେଜ୍ 3 ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଟିଟିପିଏସ୍ ବନ୍ଦ ହେଲେ ସ୍ଥାନୀୟ ଅର୍ଥନୀତି ଗୁରୁତର ଭାବରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ଟିଟିପିଏସ୍ର ଷ୍ଟେଜ୍ 3 ପ୍ରକଳ୍ପକୁ ଅନୁମତି ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟିଟିପିଏସ୍ ହେଉଛି ଏନ୍ଟିପିସି ଷ୍ଟେଜ୍ 3ର ପ୍ରକଳ୍ପ। ଏଥିରେ 660 ମେଗାୱାଟ୍ର ଦୁଇଟି ୟୁନିଟ୍ ସ୍ଥାପନ ସହିତ ଷ୍ଟେସନର ଦକ୍ଷତା ବୃଦ୍ଧି ହେଉ। 2010ରୁ ଏହି ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିଲା, ହେଲେ ଏଯାଏଁ ଏହା କାର୍ଯ୍ୟକାରୀ ହୋଇନଥିବାରୁ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟ ସରକାର ଟିଟିପିଏସ୍ ଷ୍ଟେଜ୍ 3 ପ୍ରକଳ୍ପକୁ ଅନୁମୋଦନ ଦେଇସାରିଛନ୍ତି। ଏହାକୁ ଏନ୍ଟିପିସି କାର୍ଯ୍ୟକାରୀ କରିବାକୁ ବାକି ରହିଛି। ଯଥାଶୀଘ୍ର ଏହାର ଷ୍ଟେଜ୍ 3 ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ ଏନ୍ଟିପିସିକୁ ନିର୍ଦ୍ଦେଶ ଦେବା ଲାଗି ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ହତ୍ୟା ଧମକ ମାମଲାରେ 14 ଜଣ ଇସଲାମୀ ଆତଙ୍କୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ଢାକା ଟ୍ରାଏଲ୍ କୋର୍ଟ। ସମସ୍ତ 14 ଜଣ ସଂଗଠନ ହରକୁତଲ ଜିହାଦ ବାଂଲାଦେଶ ସଂଗଠନର ସଦସ୍ୟ ଅଟନ୍ତି। ଗତ 2000 ମସିହା ଜୁଲାଇ 21 ତାରିଖରେ ଶେଖ ହସିନା ନିର୍ବାଚନ ପ୍ରଚାର କରୁଥିବା ସମୟରେ ଆତଙ୍କବାଦୀ ପ୍ରଚାର ମଇଦାନରେ 76 କିଲୋର ଏକ ବମ୍ ଲଗାଇଥିଲେ। ମାତ୍ର କୌଣସି ସୂତ୍ରରୁ ସୁରକ୍ଷାକର୍ମୀ ସୂଚନା ପାଇବା ପରେ ସେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ଏଯାଏଁ 9 ଜଣ ଦୋଷୀଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତମାନେ ଫେରାର ରହିଛନ୍ତି। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଏକ ହୋଟେଲରୁ ଜଣେ ଯୁବକଙ୍କ ମୃତଦେହ ଜବତ କରିଛି ପୋଲିସ।
ମୃତକ ହେଉଛନ୍ତି କଟକର ଅଭିଷେକ ନାୟକ। ଶହୀଦ ନଗର ଥାନା ପୋଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଇଛି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗତ 2 ଦିନ ହେଲା ଏହି ଯୁବକ ଜଣକ ନିଖୋଜ ରହିଥିଲେ। ନିଖୋଜ ହେବାର 2 ଦିନ ପରେ ପରିବାର ଲୋକେ କଟକ ସଦର ଥାନାରେ ଏତଲା ଦେଇଥିଲେ। ପୋଲିସ ହୋଟେଲର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ସେହି ହୋଟେଲରେ ସେ କେଉଁ ନାଁରେ ରେଜିଷ୍ଟର କରିଥିଲେ ଏବଂ ତାଙ୍କ ସହ ଆଉ କିଏ ଆସିଥିଲେ, ସେ ସବୁ ଦିଗକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିଥିବା ଘଟଣାରେ ପୋଲିସ ପକ୍ଷରୁ ଜନଗହଳିପୂର୍ଣ୍ଣ ସ୍ଥାନରେ କଙ୍କାଳ ସ୍କେଚର ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ମହିଳାଙ୍କ ବୟସ, ଉଚ୍ଚତା ନେଇ ସୂଚନା ଦିଆଯାଇଛି। ପୂର୍ବରୁ କଙ୍କାଳର ପୋଲିସ କେସ୍ ଜାରି କରାଯାଇଥିଲା। ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ମହିଳା ଜଣକ ନିଖୋଜ ହୋଇଥିବା ଅନୁମାନ କରାଯାଉଛି। ମହିଳାଙ୍କ ବୟସ ପ୍ରାୟ 35ରୁ 45 ବର୍ଷ ହେବା ନେଇ ମଧ୍ୟ ଅନୁମାନ କରାଯାଉଥିବା ପୋଷ୍ଟରରେ ସୂଚନା ଦିଆଯାଇଛି। ମହିଳା ଜଣକ ଡାହାଣ ହାତରେ 4ଟି ଆଲୁମିନିୟମ ଚୁଡ଼ି, ଗୋଟିଏ ସବୁଜ ରଙ୍ଗର ଫୁଲ୍ ହାତ ସ୍ୱେଟର ପିନ୍ଧିଥିବା ସୂଚନା ଦିଆଯାଇଛି। ମହିଳାଙ୍କ ଉଚ୍ଚତା 164 ସେଣ୍ଟିମିଟର, କଳା ରଙ୍ଗର ମୁଣ୍ଡ ବାଳ ପ୍ରାୟ 35 ସେଣ୍ଟିମିଟର ଲମ୍ବ ଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଯିଏ ମହିଳାଙ୍କ ବିଷୟରେ ପୋଲିସକୁ ସୂଚନା ଦେବେ, ତାଙ୍କ ପରିଚୟ ଗୋପନୀୟ ରଖାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ପୁରା ପ୍ରଚାରରେ ଏବେ ମମତା ଏବଂ ଭାଜପା ମଧ୍ୟରେ ପ୍ରଚାର ସଂଘର୍ଷ ଚାଲିଛି। ତେବେ ଏହି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନ୍ଥିଠାରେ ହୋଇଥିବା ଏକ ନିର୍ବାଚନୀ ପ୍ରଚାରରେ ଯୋଗଦେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଫଳାଫଳ ମେ 2ରେ ପ୍ରକାଶ ପାଇବ। ଏହି ଦିନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଦାୟ ନିଶ୍ଚିତ। ରାଜ୍ୟରେ ପ୍ରଥମ ଥର ପାଇଁ ଭୋଟ ଦେଉଥିବା ଯୁବବର୍ଗଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି, ସେମାନଙ୍କର ଭୋଟ ରାଜ୍ୟରେ ପରିବର୍ତ୍ତନ ଲାଗି ବେଶ୍ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗରେ ଏବେ ପ୍ରକୃତ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏହା କେବଳ ଭାଜପା ହିଁ ଆଣିପାରିବ ବୋଲି ମୋଦି ଟିଏମସିକୁ ଟାର୍ଗେଟ କରି କହିଛନ୍ତି। ଗତକାଲି ବସିଥିଲା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଦେଶରେ ଏବେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଶ୍ରୀମନ୍ଦିରକୁ ବିଶୋଧନ ଲାଗି ଗୋଟିଏ ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରଖିବାକୁ ବୈଠକରେ ପ୍ରସ୍ତାବ ଆସିଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଶ୍ରଦ୍ଧାଳୁ ସାମାଜିକ ଦୂରତା ରକ୍ଷା ପାଇଁ ପ୍ରଶାସନ ନିବେଦନ କରିଛି। ଛତିଶା ନିଯୋଗ ବୈଠକ ପରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଭକ୍ତମାନଙ୍କ ପାଇଁ ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଏବେ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଣିକି ମାସ୍କ ନ ପିନ୍ଧିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 170 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 99 ଜଣ କ୍ୱାରେଣ୍ଟିନ୍ର ଚିହ୍ନଟ ହୋଇଥିବା ବେଳେ 71ଟି ଲୋକାଲ କେସ୍ ରହିଛି। ନୂଆପଡ଼ାରେ ସର୍ବାଧିକ 27 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ 23 ଜଣ ଲେଖାଏଁ, ସୁନ୍ଦରଗଡ଼ରେ 22 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ପୁରା ଦେଶରେ ଗତ 24 ଘଣ୍ଟା ମଧ୍ୟରେ 47,262 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 275 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟା ମିଶିବା ପରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,17,34,058କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ବିବାହରେ 500 ନୁହେଁ, ଏଣିକି 200 ଲୋକ ସାମିଲ ହୋଇପାରିବେ ବୋଲି ଅନୁମତି ଦିଆଯାଇଛି। ସେହିଭଳି ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ରହିପାରିବେ ବୋଲି କୁହାଯାଇଛି। ଆସନ୍ତା 26 ମାର୍ଚ୍ଚରୁ ଏହି ନୂଆ ନିୟମ ଲାଗୁ କରାଯିବ। ରାଜଧାନୀର ବିଭିନ୍ନ ସ୍ଥାନରେ ଆଜିଠାରୁ ଜୋରଦାର ହେବ ଚଢ଼ାଉ। ଏଥିପାଇଁ ସଚେତନତା କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଉଭୟ ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନକୁ ଗୁରୁତ୍ୱ ଦିଆଯିବ। ଅପରାହ୍ନରେ ବିମାନ ବନ୍ଦର ଏବଂ ରେଳ ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିବେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।